ଓଡ଼ିଶାରୁ ଆଉ ଜଣେ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ରୋଗୀଙ୍କ ସଂଖ୍ୟା 3ରେ ପହଞ୍ଚିଛି। ଆଶ୍ୱସ୍ତିର କଥା ହେଲା, ସମସ୍ତ 3 ଜଣଙ୍କ ଲକ୍ଷଣ କମ୍ ଅଛି, କେବଳ ଯାହା ଥଣ୍ଡା କାଶ ରହିଛି। କେହି ହସ୍ପିଟାଲରେ ନାହାନ୍ତି, ଘରୋଇ ଚିକିତ୍ସାରେ ଅଛନ୍ତି। ପ୍ରଥମ 2 ରୋଗୀ କଟକର ହୋଇଥିବା ବେଳେ ତୃତୀୟ ରୋଗୀ ଗତକାଲି ଚିହ୍ନଟ ହୋଇଛନ୍ତି। ତାଙ୍କର ପ୍ରୋଟୋକଲ୍ ଅନୁସାରେ କେସ୍ ଷ୍ଟଡି କରାଯାଉଛି। ପ୍ରଥମ 2 ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ନାହିଁ, ତୃତୀୟ ବ୍ୟକ୍ତିଙ୍କର ଯାଞ୍ଚ ଚାଲିଛି। ଅନ୍ୟପଟେ ମୁକାବିଲା ପାଇଁ ଆହୁରି ସର୍ଭେଲାନ୍ସକୁ ବଢ଼ାଯିବ। ଯାହାର ଲକ୍ଷଣ ଦେଖାଦେଉଛି ଟେଷ୍ଟିଂ କରନ୍ତୁ ବୋଲି ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ।
ଚିନ୍ତା କରନ୍ତୁନି, ଯେହେତୁ ଏଟା ଅଛି, କୋଭିଡ କେବେ ପଳେଇ ଯାଇନି, ଆମର ଏନଭାୟରମେଣ୍ଟରେ ଅଛି। ତେଣୁ ରେସ୍ପିରେଟରୀ ସିମ୍ପଟୋମେଟିକ୍ ପାଖରୁ ଟେଷ୍ଟ କଲେ ଯେଉଁଟା ବାହାରିଛି, 2 ଥିଲା ଆଉ ଗୋଟିଏ ବାହାରିଛି, ସେମାନଙ୍କର ଆମେ ଜିନୋମିକ୍ ସିକ୍ୱେନ୍ସିଂ ପାଇଁ ପଠେଇଛୁ। ସେ ରିପୋର୍ଟ ଆଇଲେ ଆମେ ସବିଶେଷ ତାପରେ ଜାଣିପାରିବା। କିନ୍ତୁ 3 ଜଣଙ୍କର ଆମେ ଯଦି କହିବା ମାଇଲ୍ଡ ସିମ୍ପଟମ୍ସ ଅଛି, କେହି ହସ୍ପିଟାଲାଇଜଡ ହେଇନାହାନ୍ତି, ହୋମ୍ ବେସ୍ଡ ଟ୍ରିଟମେଣ୍ଟ ନେଉଛନ୍ତି। ଯେ ଆମେ ଆମର ସର୍ଭିଲାନ୍ସ ବଢ଼େଇବୁ, ଟେଷ୍ଟିଂ ବଢ଼େଇବୁ, ସମସ୍ତେ ଯିଏ ସିମ୍ପଟୋମେଟିକ୍ସ ଅଛନ୍ତି ସେମାନେ ଟେଷ୍ଟିଂ ପାଇଁ ଆସନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖିଲେ ଭଲ।